ଏକାଧିକ କ୍ରେଡିଟ୍ କାର୍ଡ ରଖିଛନ୍ତି କି? ଜାଣନ୍ତୁ ଏକାଧିକ କ୍ରେଡିଟ୍ କାର୍ଡ ରଖିଲେ କ'ଣ ଲାଭ, କିନ୍ତୁ ଧ୍ୟାନ ନଦେଲେ ଫସି ପାରନ୍ତି କାର୍ଡଧାରୀ। ହଁ ଆଜ୍ଞା, ଆଜିକାଲି ପ୍ରାୟ ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ ରହିଛି। ବାସ୍ତବରେ କ୍ରେଡିଟ୍ କାର୍ଡ ଅନେକ ଲାଭ ଦେଇଥାଏ, କିନ୍ତୁ ଏଗୁଡ଼ିକ ସହିତ କିଛି ଅଡୁଆ ମଧ୍ୟ ଯୋଡ଼ିଛି, ଯେପରି ଉଚ୍ଚ ସୁଧହାର, ଋଣର ଜାଲ, ଲୁଚିଥିବା ଚାର୍ଜ, ଫ୍ରଡ୍ ବିପଦ, କ୍ରେଡିଟ୍ ସ୍କୋରରେ ଭୁଲ ପ୍ରଭାବ। ତେଣୁ ନୂଆ କ୍ରେଡିଟ୍ କାର୍ଡ ନେବା ପୂର୍ବରୁ ଆର୍ଥିକ ପରାମର୍ଶଦାତାଙ୍କୁ ନିଶ୍ଚୟ ପରାମର୍ଶ ନିଅନ୍ତୁ। ତେବେ ଦୁଇଟି କ୍ରେଡିଟ୍ କାର୍ଡ ଥିବା ଦ୍ୱାରା ଆପଣ ଏକ କାର୍ଡକୁ ଗ୍ରୋସରୀ ଏବଂ ଦୈନିକ କିଣିବା ପାଇଁ ବ୍ୟବହାର କରିପାରିବେ, ଯାହା କ୍ୟାସବ୍ୟାକ୍ ଦେଇଥାଏ, ଏବଂ ଅନ୍ୟ କାର୍ଡକୁ ଅନଲାଇନ୍ ସପିଂ, ଯାତ୍ରା କିମ୍ବା ଅନ୍ୟ ବିଶେଷ ଖର୍ଚ୍ଚ ପାଇଁ ବ୍ୟବହାର କରିପାରିବେ। ଏହାଦ୍ୱାରା ଅଧିକ ରିୱାର୍ଡ ପଏଣ୍ଟ ମିଳିପାରେ ଏବଂ ଲାଭ ଅଧିକ ହୋଇପାରେ। କ୍ରେଡିଟ୍ ସ୍କୋର ଆପଣଙ୍କ ଆର୍ଥିକ ଅବସ୍ଥାର ଏକ ଆଇନା। ଦୁଇଟି କାର୍ଡ ଥିବା ଦ୍ୱାରା କ୍ରେଡିଟ୍ ଲିମିଟ୍ ବଢ଼ିଯାଏ, ଯାହାଦ୍ୱାରା କ୍ରେଡିଟ୍ ବ୍ୟବହାର ଅନୁପାତ କମ୍ ହୁଏ। ସମୟ ଅନୁସାରେ ପେମେଣ୍ଟ କରି ଆପଣ ଭଲ କ୍ରେଡିଟ୍ ହିଷ୍ଟ୍ରି ତିଆରି କରିପାରିବେ, ଯାହା ଭବିଷ୍ୟତରେ ଲୋନ୍ ଏବଂ ଅନ୍ୟ ଆର୍ଥିକ ଉତ୍ପାଦଗୁଡ଼ିକରେ ସାହାଯ୍ୟକାରୀ ହେବ। ଦୁଇଟି କାର୍ଡ ରଖିବା ଦ୍ୱାରା ଆପଣ ଉଭୟ କାର୍ଡର ଭିନ୍ନ ଭିନ୍ନ ଲାଭଗୁଡ଼ିକର ଉପଯୋଗ ନେଇପାରିବେ, ଯେପରି airport lounge access, dining discount, travel insurance, hotel ଏବଂ ଏୟାରଲାଇନ୍ସର ଲୟାଲିଟି ପ୍ରୋଗ୍ରାମ ଗୁଡ଼ିକ। ଆପଣ ଉଭୟ କାର୍ଡର ପଲିସିଗୁଡ଼ିକୁ ମିଶାଇ ଏକ ବିସ୍ତୃତ ବୀମା କଭରେଜ ମଧ୍ୟ ତିଆରି କରିପାରିବେ। ଆପଣ ଏକ କାର୍ଡକୁ ଦୈନିକ ଖର୍ଚ୍ଚ ପାଇଁ ଏବଂ ଅନ୍ୟକୁ ଉଚ୍ଚ ମୂଲ୍ୟବାନ କିମ୍ବା ଅନଲାଇନ୍ ଟ୍ରାଞ୍ଜାକ୍ସନ ଗୁଡ଼ିକ ପାଇଁ ନିର୍ଦ୍ଧାରଣ କରିପାରିବେ। ଏହାଦ୍ୱାରା ନା କେବଳ ସୁରକ୍ଷା ବଢ଼େ, ବରଂ ଖର୍ଚ୍ଚକୁ ଟ୍ରାକ୍ କରିବା ମଧ୍ୟ ସହଜ ହୁଏ। ଅନଲାଇନ୍ ଧୋକାଧଡ଼ିର ଜୋଖମ ମଧ୍ୟ ସୀମିତ ହୁଏ। ଯଦି ଆପଣଙ୍କର ଏକ କାର୍ଡ ହଜିଯାଏ, ବ୍ଲକ୍ ହୋଇଯାଏ କିମ୍ବା ଅସ୍ୱୀକୃତ ହୁଏ, ତେବେ ଅନ୍ୟ କାର୍ଡ ବ୍ୟାକଅପ୍ ଭାବରେ କାମରେ ଆସିଥାଏ। ଭିନ୍ନ ଭିନ୍ନ ବିଲିଂ ସାଇକେଲ ଥିବା ଦ୍ୱାରା ଆପଣ ପେମେଣ୍ଟ ଡିଟେଲ୍ସକୁ ବିସ୍ତାରିତ କରି ଆପଣଙ୍କ ଖର୍ଚ୍ଚକୁ ଭଲରେ ପରିଚାଳନା କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।